ସାତେ ସାନ୍ତମ ନମସ୍କାର ଆଜ୍ଞା, ନମସ୍କାର। ସାନ୍ତେ ସାନ୍ତମ।
ହଁ।
ନମସ୍କାର।
ହଁ।
ଆଜ୍ଞା।
ହଁ।
ନମସ୍କାର।
ବୁଢ଼ାଟେ ହେଇଥା, ବୁଢ଼ାଟେ ହେଇଥା। ସନାତନ।
ଆଜ୍ଞା, ଚିହ୍ନିଦେଲେ?
କଣ ଭାରି ଦେଖା ଦର୍ଶନ ନାହିଁ, ତତେ କାହିଁ ଚିହ୍ନିବି?
ଏଇ ଯୋଉ ବରଷା ଘଡ଼ିକି ନୁହେଁ କି ଆଜ୍ଞା, ମୁଁ ଆଉ କଣ ଗାଁରେ ରହିଲି?
ଆଉ କୋଉଠି ରହୁଛୁ?
ମୁଁ ପରା ବିଦେଶ ଗଲି ହେରି।
କୋଉ ଦେଶ?
ବିଦେଶ।
ବିଦେଶ?
ଆଜ୍ଞା।
ସେଇ ଦେଶର ନାଁଟା ଟିକେ ବୁଝେଇ କହିଲୁ ରେ ପୁଅ।
ଆଜ୍ଞା, କେରିଆଲ, କେରିଆଲ।
କେରିଆଲ?
ଆଜ୍ଞା।
କେରିଆଲ ନା ସାଇକଲ?
ଆଜ୍ଞା, କେରିଆଲ ତ ଆଉ।
କେରିଆଲ।
ଦେଶର ନାଁ କେରିଆଲ।
ଆରେ ଏଇଟା କେରିଆଲ ନୁହଁ, କେରଳ।
କଣ?
କେରଳ।
ଆଉ ମୂର୍ଖ ଲୋକକୁ ତ ଖସି ଯାଉଛି, ଆଉ କରିବି କଣ?
ହଁ।
ଆଜ୍ଞା।
ଆଚ୍ଛା, ତୁ ତ ଗଲୁ କେରଳ।
ଆଜ୍ଞା।
ଗାଁ କାମ ହବ କେମିତି?
ଗାଁ କାମ ଚାଲିଛି ନା।
କିଏ କରୁଛି କି ରେ?
ଗୋଟେ ଲୋକ ପାରା ଛାଡ଼ିକି ଯାଇଛି ମୁଁ।
କଣ ହେଲା?
ଗାଁ କାମ ଚାଲିଛି ସଫିସିଏଣ୍ଟ।
କିଏ କରୁଛି?
ମୋ ମାଇକିନା।
ଛି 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 ଛି।
କଣ ଛି ଛି କଣ କଲେ?
ଆଉ କଣ କହିବି?
ଆଁ, ଗୋଟେ ଲୋକ ପାରା ଛାଡ଼ିକି ଯାଇଛି, କାମ କରୁନି।
କିଏ କରୁଛି?
ସ୍ତ୍ରୀ କହିଲି ପାରା।
ତୋ ସ୍ତ୍ରୀ ଗୁଣ ଶୁଣିବୁ?
ଆଁ?
ଶୁଣିବୁ ଗୁଣ?
କଣ କରିଛି କଣ?
ସେ ଯାହା କରୁ ପଛେ ତୋ ସ୍ତ୍ରୀର ଗୁଣ ଶୁଣିବୁ କି?
କହୁନାହାନ୍ତି, ଟିକେ ଶୁଣିଦେବା।
କଥାରେ କହିବି ନା ଗୀତରେ କହିବି?
ଗୀତ ଜାଣିଛ?
ହଁ, ଭାଙ୍ଗିଛି ନା ତୋ ସ୍ତ୍ରୀ ନାଁରେ।
ଦେଖି ଦେଖି ଦେଖି, କେମିତିଆ ଗୀତ?
ବୋଲିବି?
ହଁ।
ଧୈର୍ଯ୍ୟ ଧରିବୁ?
ହଁ, ଧୈର୍ଯ୍ୟ ଧରିବି ନା।
ଧରିବୁ ତ?
ମର୍ଦ ପିଲା, ମର୍ଦ ପିଲା ଜନ୍ମ ପାଇଛି।
ଅଛି।
ଧୈର୍ଯ୍ୟ ଧରିଲେ ହବ।
ଠିକ ଅଛି, ଶୁଣେ ତାହେଲେ।
ହଁ, ମୁଁ ଧୈର୍ଯ୍ୟ ଧରିକି ରହିଛି।
ଶୁଣେ ତାହେଲେ।
ହଁ।
ଏ କପାଳଟା ତୋର ଫଟାରେ ସୋନା।
ସାତେ।
ହଁ।
ଟିକେ ରହିଛ, କପାଳ କିଛି ଫଟା ଫାଟି ନାହିଁ।
ଫାଟିନି?
କିଛି ଫାଟିନି।
ଆରେ ଆଗକୁ ଫାଟିବ।
ଫାଟିବ?
ହଁ।
ହଉ, ଅପେକ୍ଷା କରିବା।
ଶୁଣେ।
ହଁ।
ଆରେ କପାଳଟା ତୋର ଫଟାରେ ସୋନା, କପାଳଟା ତୋର ଫଟା।
ସାତେ।
ହଁ।
କଣ ରହି ଯାଉଛନ୍ତି ପଦେ ଗାଇକି?
ପଚାରୁନୁ।
ହଁ, ପଚାରିବି କଣ?
ଆଉ?
କଣ କରିଛି କହୁନାହାନ୍ତି।
ସ୍ତ୍ରୀ ତୋର ନୀତି ସିନେମା ଯାଉଛି।
ସାତେ! ହଁ, କିଛି ନ କହିଲା କଣ ବଡ ବଡ କଥା କହିଲେ?
କଣ କିଛି ନ କହିଲା କହିଲା?
କଣ ସ୍ତ୍ରୀ ମୋର ସିନେମା ଯାଉଛି?
ଶୁଣେ ଶୁଣେ, ମୋ ଗୀତ ତତେ ଭଲ ଲାଗୁଛି ନା ନାଇଁ?
ନବମ ଫେଲ ପରା।
କିଏ?
ମୋ ମାଇକିନା।
ତୋ ସ୍ତ୍ରୀ ନବମ ଫେଲ?
ହଁ।
ତୋ ସ୍ତ୍ରୀ ସିନା ନବମ ଫେଲ, କିନ୍ତୁ ହଲରେ ଯାଇକି ଭଲ ଦଶମ ପାସ୍ କରୁଛି ରେ ପୁଅ।
ହଁ। ଦଶମ ପାସ?
ହଁ।
ଟିକେ ଆଗକୁ ବୋଲିଲେ।
ସ୍ତ୍ରୀ ତୋର ନୀତି ସିନେମା ଯାଉଛି, ଭାଙ୍ଗୁଛି ନୟାଗଡ଼ ଜିଲ୍ଲାରେ ସୋନା, କପାଳଟା ତୋର ଫଟା। ଆଉ କଣ କରିଛି ଶୁଣିବୁ?
କଣ କରିଛି କହୁନାହାନ୍ତି।
ଡେଲି ଡେଲି କେତେ ଟୋକା ଆସୁଛନ୍ତି।
ସାତେ, କୋଉଠିକି ଆସୁଛନ୍ତି?
ତୋହରି ଘରକୁ ସୁନା। ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋହରି ଘରକୁ ସୋନା।
ସାତେ।
ହଁ।
ଆଉ ବେଶୀ କୁହନ୍ତୁନି, ମୁଁ ସବୁ ବୁଝିଗଲି।
ବୁଝିଗଲୁ?
ହଁ।
କିଏ ଦଉଛି ହାର, କିଏ ଦଉଛି ଛିଣ୍ଡା କନା, କିଏ ଦଉଛି ମୁଦି।
କନ୍ୟା। କନ୍ୟାଟା ଦଉଥିବ ସତ, କାହିଁକି ନା ତାର ପୁରୁଣା ଅଭ୍ୟାସ ଅଛି।
ହଁ।
ହଁ।
ଆଚ୍ଛା, ତୁ ଏବେ ଭାବ, ଆଚ୍ଛା ରଖିଛୁ କିଛି ମାଲ ଫାଲ?
ଆଁ? କଣ?
ରଖିଛୁ କିଛି କି?
କଣ ରଖିବା କଥା କହୁଛୁ?
ଚାଲୁନୁ ଟିକେ ମାରିଦେଇକି ପଳେଇ ଆସିବା।
ଖୋଲିକି କହୁନ, ଗଞ୍ଜେଇ ରଖିଛୁ ନା କଣ?
ନାଇଁ।
ଏତେ ବୁଲେଇ ପକେଇ କଣ କଥା
ଓହୋ, କଥାଟା ବୁଝିପାରିଲୁନି। ଗଞ୍ଜେଇ ନୁହଁ।
ଆଉ?
ମହୁଲି।
ମହୁଲି?
ହଁ।
ଆପଣ ପରା ଥିଲେ।
ଶୁଣେ।
ଗୋପାଳ ପୁଠି ମାରିକି ଆସିଲି।
ଶୁଣେ, ମୋ କଥା ଶୁଣେ।
ହଁ।
ଯନ୍ତ୍ର ଛୁଇଁ କହୁଛି, ଆଜି ଫାଷ୍ଟ ଥର ମାରିବି।
ହଁ।
ହଁ।
ମାରିବ?
ଯେହେତୁ ତୁ ଗୋଟେ ଆଇଛୁ ବିଦେଶରୁ, ଫାଷ୍ଟ ଥର ଗୋଟେ ମାରିବି, ଆଉ କଣ?
ହଁ। କେଡ଼େ ଚଣ୍ଡାଳ ଲୋକ ଇଏ, ଆଁ?
ଟିକେ ମଦ ପିଅ ବୋଲି ଯନ୍ତ୍ର ଛୁଇଁ ସାରିଲେ। ଧନ୍ୟବାଦ ତମକୁ, ଧନ୍ୟବାଦ।
କଣ ଧନ୍ୟବାଦ?
ଯନ୍ତ୍ରଟା ଛୁଇଁଦେଲ।
ହଁ।
ଆସି ପରା ଭାତ ହାଣ୍ଡି।
ଭାତ ହାଣ୍ଡି ହଉ, ଭାତ ହାଣ୍ଡି।
ପିଇବ?
ହଁ।
ହଉ, ପିଇବାକୁ ମୁଁ ଦେବି ଆଉ।
ତୁ ଚାଲେ, ବରଗଛ ଠିକି ଚାଲେ।
ନାଇଁ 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 ନାଇଁ, ବରଷା ପାଗ, ଆଉ ବରଗଛ ଠିକି ଯିବି?
ତାହେଲେ ତୋ ଘରକୁ ଯିବା।
ହଁ।
ତାହେଲେ ତୁ ତୋ ଘର ହଁ।
ଘରେ ମୁଁ ପ୍ୟାକ ଢାଳୁଛି। ଆପଣ ମୋ ପଛେ ପଛେ ଆସନ୍ତୁ।
ତୋ ପଛେ ପଛେ ଯିବି।
ହଁ ହଁ,
ଆଚ୍ଛା, ତୋ ସ୍ତ୍ରୀ ଆସିଲେ ମୁଁ ତାକୁ କଣ କହିବି?
ଶୁଣୁନ, କବାଟ ଟିକେ ଠକ ଠକ କରି ବାଡ଼େଇବ।
ହଁ।
ଯଦି କବାଟ କାଳେ ମୁଁ ଦେଇକି ଶୋଇ ପଡିଥିବି।
କବାଟ ଠକ ଠକ କରି ବାଡେଇବି।
ହଁ, ବାଡ଼େଇବ, ଭାଙ୍ଗା ଭାଙ୍ଗି କରିବନି। ବହୁତ ବର୍ଷର କବାଟ ସଜନା କାଠରେ ହେଇଛି।
ନାଇଁ ଭାଙ୍ଗ। ସଜନା କାଠରେ?
ଆଉ ସାତେ।
ତୁ ବଢିଆ ପିଲା। ଅମୃତଭଣ୍ଡା ଗଛରେ କରିଦଉନୁ ଝରକା।
ନାଇଁ ନାଇଁ ନାଇଁ, ଝରକା ହେଲା ପ୍ରକାର ହବ, ଆପଣ ଦେଖିବେନି କି ଟେରା ହେଇଯିବେ ଆପଣ।
ଆଉ ଆଚ୍ଛା, ଏକଥା ଛାଡେ, ତୋ ସ୍ତ୍ରୀ ଆସିଲେ ମୁଁ ତ କଣ କହିବି ମତେ କହିଲୁ ଆଗ।
ହଁ, କହିବ କହିବ ଷଣ୍ଢ ଆସିଛି ଗାଁକୁ ଆଜି।
ହଁ। ଷଣ୍ଢ ଆସିଛି?
ହଁ,
କିଏ କାହା ଷଣ୍ଢ, କିଏ କାହାର କଣ ମତେ ଟିକେ କହିଲୁ।
ମୋ ଗାଈ, ମୁଁ ତା ଷଣ୍ଢ।
ତୁ ତା ଗାଈ, ସିଏ ତ ଷଣ୍ଢ।
ହଁ, ସିଏ ମୋ ଗାଈ, ମୁଁ ତା ଷଣ୍ଢ।
ଆଉ ସେଇ କଥା କହୁନୁ।
ତମେ ଖାଲି ବୁଲେଇ ବଙ୍କେଇ କଥାବାର୍ତ୍ତା କରିବ ବୋଲି ମୁଁ କଣ ଜାଣିଛି?
ଆଚ୍ଛା ହଉ, ତୋ ସ୍ତ୍ରୀ ଆସୁ, ମୁଁ ତାକୁ ଆଇଲେ କହିଦେବି ତୁ ତା ଷଣ୍ଢ, ସିଏ ତୋ।
ହଁ ହଁ, ମନ ପକେଇକି କହିବ ଗାଈ, ମନ ପକେଇକି କହିବ।
ହଉ। ହଁ ହଁ, ହଉ।
ହଁ, ଯାଉଛି, ଘରକୁ ଯାଉଛି।
ହଁ
ସାଇତି ସାଇତି ମୋ ଏଇଠି ତ ମୁଁ କଲି।
ହଁ ମ। ନାଇଁ ଥାଉ, ଆଉ କରେନି, ଲୋକ ଅଛନ୍ତି ଦେଖିଦେବେନି।
ଇମା କଣ ପାଇଁ? ଇମା ଦେଖିଲେ କଣ ସରିଯାଉଛି?
ଆଉ ତୁ କହୁଛୁ ସାନ୍ତେ କଲି।
ସାନ୍ତି ମୋ ଗୋଟେ କଥା ପଚାରିବି, ରାଗିବେନି?
ହଁ ହଁ, କହୁନୁ କହ।
ରାଗିବେନି ତ?
ନାଇଁ।
ତମେ ମୋର ଦେଖିଥିଲ କି?
ମଲା, ମୁଁ ତୋର କାହିଁ ଦେଖିବି?
ମଲା ସେଇ କଥା କଣ ଭାବୁଛ? କେତେ ମାଇଣ୍ଡ କି ତମେ ନେଉଛ ଯେ?
ଆଉ ତୁ ସେଇଭଳିଆ କଥାବାର୍ତ୍ତା କରୁଛୁ।
ନାଇଁ ନାଇଁ, ତମେ ଅଧିକ ମାଇଣ୍ଡ କି ନେଇଗଲ କି?
ହଁ।
ଟିକେ ପାଣି ମିଶଉନ।
ଆଚ୍ଛା ଶୁଣେ, କଥା ଛାଡ଼େ, ତୁ କାହା ଘର ବୋହୂ, କାହା ଘର ଝିଅ, ଟୋଟାଲ କହ।
ଦେଖ ମ, ଏ ଭାଇ ଦେଖ, ମତେ କି ସାଆନ୍ତ ଗୋଟେ ଲମ୍ବା ଚଉଡ଼ା ଦଣ୍ଡବତ ହେଲେଣି, କହୁଛନ୍ତି କାହା ଘର ଝିଅ କାହା ଘର ବୋହୂ।
ନାଇଁ, ତୁ ଲମ୍ବା ଚଉଡ଼ା କାହିଁ ହଉଛୁ?
ଆଉ କୋଉ ଚଉଡ଼ା ହେବି ତମକୁ?
ଟିକେ ସର୍ଟ ଚଉଡ଼ା ହଉନୁ।
ଇ ମା ସାଆନ୍ତି ମୋ ସତରେ ମତେ ଚିହ୍ନି ପାରୁନାହାନ୍ତି?
ହଁ ହଁ ମ। ନାଇଁ, ତତେ ଚିହ୍ନି ପାରୁନି।
ମୁଁ ପରା ସେଠିର ବୋହୂ ହଲ ହଲି,
ତୁ ସନା ସେଠି ସ୍ତ୍ରୀ?
ତାଙ୍କରି ମାଇପ ମୁଁ। ସାଆନ୍ତି ମୋ।
ଭଲ ଆଉ ଗଲା ବେଳେ ଗୋଟେ ଛିଣ୍ଡା କନାଟେ ପିନ୍ଧିକି ଯାଇଥିଲୁ, ଆସିଲା ବେଳେ ଗୋଟେ କଣ ଗୋଟେ ମାରିକି ଆଇଛୁ, ପୁରା ଚକାଚକ ଦେଖାଯାଉଛୁ।
ହଁ ମା। ନାଇଁ ସାଆନ୍ତି କଥା କହିବି, ମୁଁ କହିଥାଉ କିନ୍ତୁ କହିବେନି ତ?
ଘଟଣା କଣ? ହଁ। ନାଇଁ, ତୋ ଘଇତାକୁ ମୁଁ କାହିଁ କିଛି କହିବି।
ମୁଁ ନୁହଁ, ମୋ ଧରମ ଭାଇ ସାଙ୍ଗରେ ଟାଟାନଗର ଫିଲ୍ମ ଦେଖି ଯାଇଥିଲି।
ହଁ କହ। ହଁ।
ଆସିଲା ବେଳେ ସେ ଶାଢ଼ୀ ଗହଣା ଚୁଡ଼ି ସବୁ ମତେ ଦେଲା।
ସିନେମା ଦେଖି ଯାଇଥିଲୁ?
ଯାଇଥିଲି ନା ଆଉ ରାଧାକୃଷ୍ଣ ହଲକୁ ଯାଇଥିଲି।
ସିନେମା ହଲକୁ ଯାଇଥିଲୁ? ଆଚ୍ଛା, ମୁଁ କଣ ଶୁଣିଲି ତୋ ଷଣ୍ଢ ଆସିଛି, ତୁ ତା ଗାଈ କଣ ଘରକୁ ଯାବେ କି?
ମୋଲା ମୋ ଷଣ୍ଢ ଆସିଲେଣି, କୁଆଡ଼େ ଗଲି?
ହଁ, କହିଛି କଣ କବାଟ ଠକ ଠକ କରି ବାଡେଇବୁ, ଅମୃତ ଭଣ୍ଡାରେ କରୁଛି ଭାଙ୍ଗିଯିବ।
ଇମା ମୁଁ ସଜନା କାଠରେ ଲଗେଇଦେବି ଯଦି ଭାଙ୍ଗିଯିବ।
ହଁ, ନାଇଁ ନାଇଁ, ସିଏ କହିଥିଲା ସଜନା କାଠିରେ କରିଥିଲା।
ଆଉ କରିଥିଲା, ମୁଁ ତାହେଲେ କୋଉଥିରେ ଲଗେଇବି?
ହଁ। ତୁ ଗୋଟେ କାମ କରେ।
ଏ ସାଥୀ କଦଳୀ ପୁଆରେ ଲଗେଇଦେବି ଗଛ।
ହଁ ହଁ ହଁ, କଦଳୀ ଗଛ ବଢିଆ, ମଜବୁତିଆ ଗଛ।
କଦଳୀ ଗଛରେ ବଢିଆ ହବ, ଟାଣ ରହିବ। ସାଥୀ ସେ କୁଆଡ଼େ ଗଲି ଯେ?
ହଁ ହଁ ହଁ। ସିଏ ଘରକୁ ଯାଇଛି, ମତେ କଣ କହିଲା ମାଲ ଫାଲ ନେଇକି ଯାଉଛି ସାଥୀକି ପିଇବୁ ବୋଲି।
ହଁ ହଁ, ତମେ ପିଇବ?
ତୁ ଗୋଟେ କାମ କରେ। ହଁ, ତାର ମୋର ଟିକେ ପିଇଦବୁ ଆଜି।
ତମର କେଡ଼େ ମନ ମ, ବଡ଼ ଚିକଣିଆ ମନ ନା?
କଣ ଚିକଣିଆ ମନ?
ନାଇଁ, କୋଟଣି ଶିଳା ଆସିକି ବଡ଼ ଚିକଣିଆ ମନ କରି ପକେଇଛ ନା?
ଶୁଣେ ଶୁଣେ, ଯୋଉ ତୁ ଆଗରେ ଚାଲେ, ମୁଁ ତ ପଛରେ ପେଲି ପେଲି ଯାଉଛି।
କଣ ଶୁଣି ମା? ହଁ, ପେଲି ପେଲି ନୁହଁ, ଡିବି ଧରିକି।
ଆଉ ଡିପି ଧରିକି ନା ଟ୍ରଚ ଧରିକି ଯିବି?
ହଁ ହଁ, ଯାହା ତମେ ଆଣିପାରିବ।
ହଉ ହଉ, ମୁଁ ଯାଉଛି।
ତାହେଲେ ମୁଁ ଯାଉଛି। ହଁ ସାଥୀ, ଇମା ମୋର କୁଆଡ଼େ ଗଲା ଯେ?
ହଁ। ତୋର କୁଆଡେ କାହିଁ ଯିବ?
କଣ ମୋ ତାଲା କାଇଁ ଯେ?
ତୋ ତାଲା, ତୋ ଘର, ତୋ ଦୁଆର ତୁ ଜାଣିଥିବୁ ନା, ମୁଁ ଯାଇ ତୋ ଘରେ ରହୁଛି।
ମଲା ମୁଁ ଗଲା ବେଶୀ ତ। ହଁ, ମୋର ଠିକ ମନ ଅଛି। ମୁଁ ମୋ ଭାଇ ସାଥିରେ ବୁଲିବାକୁ ଗଲା ଆସିକି ଏଡ଼େ ବଡ଼ ତାଲାଟେ ପକେଇଥିଲି।
କେଡ଼େ ବଡ଼?
ଏଡ଼େ ବଡ଼।
କେଡ଼େ ବଡ଼ ତାଲା?
ହଁ, 100 ଟଙ୍କା ନେଇଥିଲା ପରା।
ଆଉ କୁଆ ଗଲା? କୁଆ ଗଲା? କୁଆଡେ ଗଲା?
100 ଟଙ୍କା ନେଇଥିଲା ପରା, ମୁଁ ବାଟୁ ଧରମ ଭାଇଠୁ ଆଣିଥିଲି।
ହଁ। ତୋ ସହ ବଜ ବଜ ହେଇକି ମୋ ଭୟସ ଗଲାଣି, ବସି ଗଲାଣି।
ଇମା କୁଆଡ଼େ ଗଲା? ଉଠେଇକି ଧରୁନ।
ହେଁ, ମୁଠେଇକି ଧରିବି କାହିଁକି?
ମୁଠେଇକି ଧର।
ତୋ ଭଳିଆ ଏଡ଼େ ବଡ଼ ତାଲା ଲଗେଇଦେବି।
ଏ ମା ସାନ୍ତେ, ମୋ ଘରେ ବୋଧେ କିଏ ବଇଛି, ମୁଁ ଟିକେ ଡାକୁଛି ଦେଖି।
ହଁ, ନା ନା, ଡାକିନି, ବିଳମ୍ବ ହେଲାଣି।
ବିଳମ୍ବ କଣ କରିବି ଯେ?
ଭାଙ୍ଗିଦେ, ଭାଙ୍ଗିଦେ, ଭାଙ୍ଗିଦେ।
କଣ କହିଲ? କଣ କହିଲ? କିଣି ବଡ ଲୋକିଆ କଥା ଗୁରା କହୁଛ, ଭାଙ୍ଗି ଦିଏ।
ଆଉ କଣ?
ସାନ୍ତେ, ମୁଁ ତମର ବଡ ଲୋକ ବୋଲି ଭାଙ୍ଗିଦେଲେ ତମର କବାଟ ନୂଆ ଲଗେଇଦବ।
ହଁ,
ମୁଁ କୁଆଡୁ ଆଣିବି? ମୁଁ ଗରିବ ଲୋକ ଯେ।
ମୁଁ ତତେ ଦେବି ପଛେ ଭାଙ୍ଗି ଦିଏ।
ଆପଣ ଦେବେ?
ହଁ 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 ହଁ
ତାହେଲେ ଭାଙ୍ଗୁଛି। ତାହେଲେ ଦେଖ, ମୁଁ ଘର ଭିତରେ ଗଛ କବାଟ ଖୋଲ, ମୁଁ ଘର ଭିତରେ ଗଛ କବାଟ ଖୋଲ, ଖୋଲିବ ନା ଭାଙ୍ଗିଲି? ଏଇଠି ଭାଙ୍ଗିଲି।
ଛଇ ଛଇ ଛଇ। ସାତେ ସାତେ, ମୋ ଘର କବାଟ କିଏ ଭାଙ୍ଗିଲା ଦେଖିଛ କି?
ହଁ। ତୁ ମତେ କଣ କହିଥିଲୁ ଆସିଲା ବେଳେ?
କଣ କହିଥିଲି?
କହିଥିଲୁ ଯେ ସାନ୍ତେ ମୁଁ ଘରକୁ ଯାଉଛି, ତମେ ମୋ ପଛେ ପଛେ ଆସି କବାଟ ଠକ ଠକ କରି ବାଡେଇବ।
ହଁ, ଠକ ଠକ କରିବ।
ହଁ,
ଏଇ କାମଟା ତମର, ଆଉ କାହାର ନୁହଁ।
ଆଚ୍ଛା, ମୁଁ ତ ଠକ ଠକ କରିଥାନ୍ତି, ତୋ ଘର କବାଟ ଭାଙ୍ଗିଲି, ଭାଙ୍ଗିବି କଣ ପାଇଁ?
ଭାଙ୍ଗିଲା କିଏ?
ତ ଘରେ ଦେଖେ କିଏ ପଇଛି।
ସେଇ ଲୋକଟା ମୋର ଦରକାର। ଭାଙ୍ଗିଲା କି? ବୋପା ମା, ଶଳା ହାତ ନବାରେ ଓଢ଼ଣା ଦେଇକି ଠିଆ ହେଇଛି। ଆଜ୍ଞା ସାତେ, ଅଙ୍ଗନବାଡି ଦିଦି ପଳେଇ ଆସିଲେ ଅଣ୍ଡା ଛତୁଆ ବାଟିବାକୁ।
ହଁ, ତୋର ତ 15 ବର୍ଷ ହେଲା ବାହାଘର ହେଲାଣି ଯେ ଛୁଆଟେ ନାହିଁ।
ନାଇଁ ନାଇଁ, 3 ମାସର ଏବେ ହେଇଛି।
3 ମାସର ହେଇଛି, ମାନେ ଛୁଆ ପଦାକୁ ଆସିନି, ଦିଦି ଅଣ୍ଡା ଦବାକୁ ପଳେଇ ଆସିଲେଣି।
ହଁ, ଟୀକା ଖାଇଛି ପରା। ହଁ ପରା।
ବଢିଆ ବୁଦ୍ଧି ତୋର।
ମୁଁ ପରା କମ୍ପ୍ଲେନ କରିଥିଲି ନବୀନ ସରକାରଙ୍କ ପାଖରେ, କମ୍ପ୍ଲେନ ଦେଇଥିଲି ନବୀନ ସରକାର।
କଣ? କୋଉଠି? କାଠି? ନବୀନ ସରକାର ପାଖରେ ସିଏ?
ହଁ, ଅଣ୍ଡା ଛତୁଆ ବାଣ୍ଟିବାକୁ ପଳେଇ ଆଇଲେ ବୋଧେ। ଆଉ
ଆଉ ତାହେଲେ ଦେଖେ ଆସିଥିବେ କାଳେ।
ପଚରା ପଚରି ଟିକେ କରିଦଉଛି, ଭାରି ବାସନା ତ ହଉଛି।
ହଁ ହଁ, ହଉ ଠିକ ଅଛି। ଆଉ
ଟିକେ ପଚରା ପଚରି କରିସାରେ। ଆଉ ଏଇଠି ଶୁଭୁଛି? କାଲା ହେଇଗଲାଣି ଆଗ ଶୁଭୁଛି?
ହଁ, ଶୁଭୁଛି।
ଟିକେ ଦେଖେଇଲ।
ଏ ବାଡ଼ି ଖିଆ ଅଳପେଇତିଆ ଗତ ଗତିଆ ପାଞ୍ଚ ହାତିଆ ବାଡ଼ି ଖିଆ, କଣ କିରେ କହୁଛୁ ଦେଖେଇବାକୁ?
ସାତେ, ଦୈବ ପୁରୁଷ ପରା ପ୍ରଥମରୁ ଲେଖିଛି, ନିଜ ବୁଦ୍ଧିରେ ଠାକୁର, ପର ବୁଦ୍ଧିରେ କୁକୁର।
ହଁ ହଁ,
ତମ ବୁଦ୍ଧିରେ ପଡ଼ିକି ମୁଁ ତାକୁ ପଚରା ପଚରି କଲି, ସିଏ କଣ ମତେ ଗାଳି କଲା।
ମୋ ବୁଦ୍ଧିରେ ପଡ଼ିକି ତତେ ସେ ସୋଦିଲା, ଗାଳି କଲା।
ଆଉ ମୁଁ ପରା ତାକୁ କହିଲି ଦେଖେଇଲ।
ଠିକ ପିଲା ତୁ। ତୁ ଯୋଉ କହିଲୁ ଦେଖେଇବୁ ବୋଲି, ତତେ କଣ ଦେଖେଇବ?
ହଁ, ମୁଁ ଦେଖିବି ଦେଖିବି, ତା ରୂପଟା ଦେଖିବି ନା।
ସେଇ କଥା କହୁନୁ, ତମର ଦେଖେଇଲ।
ହଁ ହଁ, ହବ। ଏଇଠି ତମ ରୂପଟା ଦେଖେଇଲ ଟିକେ।
ହଁ, ମୁଁ ମା ସେତେବେଳୁ କହିଥିଲେ ମୁଁ କେତେବେଳୁ ଟେକିକି ଦେଖେଇ ଦେଇଥାନ୍ତି।
ଟେକି ଦିଅ ଏବେ।
ଭଲ କିଣି ଟେକୁଛି, ଦେଖ ତାହେଲେ, ତାହେଲେ ଦେଖ।
ହଉ, ଟେକ ଟେକ ଟେକ। ଶଳା ମୋର ବିଲେଇ ମତେ ମିଆଉ ହଇଲୋ।
ତମେ କି?
ହେ,
ନାଇଁ, ମୁଁ ନୁହଁ, ଏ ସାଇ ପଡ଼ିଶା।
ତୁ ମତେ ତ ହେନା, ତୁ ମତେ ହେନା ଝୁଣ୍ଟି ଦେଇଥାନ୍ତୁ ତ।
ଏ ମା, ମୁଁ ଝୁଣ୍ଟି ଦେଇଥାନ୍ତି।
ଝୁଣ୍ଟି ନୁହଁ।
ନାଇଁ ପରା।
ହ୍ୟାଲୋ, ହେ, ଇଆଡ଼େ ଆଇଲୁ ଆଇଲୁ, ମୋ ପାଖକୁ ଆ। ଭାରି ଚମଚମ ଦେଖାଯାଉଛୁ, ପାଖକୁ ଆସେ।
କଣ ବି ମୁଁ ଦୂରରେ ଅଛି ପରା, ଦୂରରେ ଅଛି। କହୁନ, କହୁନ।
କହିବି, ଏଇ ଯୋଉ ଶାଢ଼ୀ, ବେକରେ ମଙ୍ଗଳସୂତ୍ର, ହାତରେ ଦାମିକିଆ ଚୁଡ଼ି, ଏରା ପାଇଲୁ କୋଉଠୁ?
ହଁ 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 ହଁ। ଇଏ ମା, ତମେ କଣ କିଛି ଜାଣୁନ ନା କଣ ଯେ?
ନା, କିଛି ଜାଣିନି।
ଏବେ ପରା ସାବିତ୍ରୀକୁ ରଜ ଯାଇଛି, ମୁଁ ଯାଇଥିଲି ମୋ ବାପ ଘରକୁ ଯେ ମୋ ବୋଉ ଦେଇଛି ଏରାକ।
ହଁ, ବୋଉ ତ ପୁରେଇ ଦେଇଥିବ।
ଏ ମା,
ହେ, ବାହାଘର ହେଇଗଲା 15 ବର୍ଷ ସାନ୍ତେ, ତା ବୋପା କି ମା ମୋ ଘର ଏରୁଣ୍ଡି ବନ୍ଧ ମାଡ଼ିଲେନି।
ହଁ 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 ହଁ,
ମୁଁ ଆଜି ବିଦେଶ ପଳେଇଲି ତ ତାକୁ ସବୁ ପୁରେଇ ପକେଇଛନ୍ତି।
ଆରେ ବାଡ଼ିଖିଆ, ପୁରେଇଲେ କହିକିରେ କହୁଛୁ ନା ଦଉନେ ଦେଇସନି ବୋଲି କହୁନୁ?
ହଁ, ତତେ ସବୁ ଦେଇଛନ୍ତି।
ନାଇଁ ନାଇଁ, ଶିଖି ବଡ ଶିକ୍ଷିତ ତତେ।
ମୁଁ ମୂର୍ଖ ଲୋକ ତ, ମୋ ପାଟିରୁ ଖସି ଯାଉଛି।
ଚୁପ୍।
ଗାଁ ସେବା କରିବ କିଏ?
ମୁଁ କରିଥିଲି।
ତୋତେ ପରା ମୁଁ ଛାଡ଼ିକି ଯାଇଥିଲି।
ହଁ,
ଜେଇମା କାଲି ରାତିରେ ମତେ ଫୋନ କଲା, କହିଲା ବୋହୂ ପିଲା କିଛି କରୁନି।
କଣ କହିଲା? କିଛି କରୁନି ଆଉ ଗେମ୍ଫି ଦଉଛି କଣ ମନକୁ?
ହଲୋ, ଆଉ ତୁ ଯୋଉ ମଠରେ ଖାଇକି ଖଟରେ ଶୋଇ ପଡୁଛୁ,
ତୁ ବାଡ଼ିଖିଆ, ତୁ ମଠରେ ଖାଇକି ଖଟରେ ଶୋଉଛୁ।
ଗାଁ ସେବା କାହିଁ ହଉନି?
ଏ ଚୁପ୍, ବାଡ଼ିଖିଆ, ଗାଁ ହଉଛି।
ଏଇ ସତ ତ କହିଲା, କୈଳାସ କହିଲା, ଚିନୁ କହିଲା।
ଆରେ ବାଡ଼ିକ୍ଷା ସନ୍ତ ଏ ବାଡ଼ିକ୍ଷା ଅଧା ବତିରୁ ମାରିବ ସେ ବଡ଼ରିକା ଅଧା ବତିରୁ।
ଏଇ ଭଦ୍ର ଲୋକମାନଙ୍କୁ ଗାଳି କଲୁ।
ଏଇ ଚୁପ୍। ଏ ନ୍ୟାୟଟା ନ୍ୟାୟ ନା ଆଉ।
ଆଲୋ କେତେ ଦେଖାଉ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ଏଡ଼େ ମୁହଁ ବଢି ଯାଏ ତୋର ରଜ। ଆଲୋ ବାପା ଦେଇଛି କି ଥୋଇ ପାଇଟି ନ ପରି ଖାଇବୁ ତୁହି।
ନାଇଁ ତୋ ବୋପା ଦେଇଛି ବଡ଼ ରଗିଆ ବାଡ଼ିକ୍ଷା ବାଡ଼ିକ୍ଷା ହଉ ଥାନ୍ତି ବଡ଼ ରଗିଆ
ରଜ କିଲୋ ଆଲୋ ରଜ କିଲୋ, ସାନ୍ତେ ବିରସ୍ତ ହେଲେଣି ତହି। ରଜ ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା। ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା ପରା।
ବାଡ଼ିଖିଆ ବାଡ଼ିଖିଆ ବଡ଼ିଥାଉ।
ରଜ ଆଲୋ ଶୁଣଲୋ ତ ଚାରି ନାରୀ କି ପାଗଲୁ ବାପ ଘରକୁ ଚାଲି।
ଏ ବାଡ଼ିକ୍ଷା
ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି।
ଝିଅ,
ସାଥୀ ସାଥୀ
ତୁ ପାରୁନୁ? ଝିଅ,
ବାଡ଼ିଖିଆ ବାଡ଼େ ବାଡ଼େ ମୋର ଫଟେଇ ଦେଲେଣି।
ତୁ ପାରୁନୁ ତା ସହ?
ନାଇଁ ପରା ମୋର କିଏ ଦେଖୁନ କେଡ଼େ ବଡ଼ ଗଲଟା ଧରିଛି ମତେ କେମିତି।
ଆଚ୍ଛା, ମୁଁ ତତେ ଶୁଣୁ ଶୁଣୁ ଶୁଣୁ।
ହଁ
ସାହାଯ୍ୟ କରିଦିଅ ଟିକେ, ତମର ତ ନିଜ ଲୋକ, ସାହାଯ୍ୟ କରିଦିଅ
ହେଁ ସନା
ନାଇଁ ଆଗ ପର ଲୋକ କେ
ଆଜ୍ଞା।
ଝିଅ, ତୁ ପାରୁନୁ ତା ସହ?
ଆଜ୍ଞା। ନାଇଁ ପରା
ଘରେ ଝାଟୁଆ ଥିବ, ଆଣେ।
ଅଛି ଆଣୁଛି
ତମେ ଭଲ ଭଦ୍ର ଲୋକ ଆଉ ତାକୁ ପଚାରୁଛନ୍ତି ଝାଟୁଆ କଥା।
ସାଥୀ ଏଇଠି ଆଣିଲିଣି ଆଣିଲି।
ଆଣିଲୁ? ଗୋଟେ କାମ କରେ,
ମୋ କାମ କରିବି ଏଥର ମୁଁ।
ଲୋକରେ ଇଏ
ଝାଟୁଆଟାକୁ ବୁଲେଇକି ଧରେ।
ହଁ ବୁଲେଇ ଏମିତି ଇଏ ସାଥୀ ମୋ ସାଥିରେ ମିଶିକି ତମର ପେଟି ବୁଦ୍ଧି।
ହଁ ହଁ, ଶୁଣେ, ଝାଟ ଝାଟ ଦେଖିଲୁ ତ?
ସାଥୀ ଆଉ କୁହନି, ମୋ କାମ ମୁଁ ଦେଖାଉଛି ଏଥର। ଆରେ ବାପା ଘରେ ଗଲେ ଝିଅ ତୁ ଚାରି କେଉଁଠି ହୋଇଲା କୁହ, ରଜ କରେ ଆରେ ରଜ କରେ ପୋଡ଼ି ଯାଉ ତୋର ପୋଡ଼ା ମୁଗ ରାଇଗଳାରେ।
କାମ ଦେଖେଇବୁ, ଛୋଟ ଖାଇଦେବେ।
ଏମିତି ମାଇପ ବୋଲି ସବୁ କଥା ତୋର ଅଛି ସମ୍ଭାଳି, ରଜ କରେ ଆରେ ରଜ କରେ ମତେ ଅଯଥାରେ ଦେଉ ଗାଳି।
କଥାଟା କଣ ହେଲା?
କହିଲା କୋଉଟା?
କଥାଟା କଣ ହେଲା? ସାନ୍ତଙ୍କ ବୋଲେରେ ତୁ ଝାଟୁଆରେ ବାଡେଇଲୁ।
ହଇରେ ବାଡ଼ିଖିଆ ପଗୁଆ ବାଡ଼ିଖିଆ ରହି ଦଳ ପକଖିଆ ବାଡ଼ିଖିଆ ତୁ ବାଡ଼େଇଲେ ଆସିକି ଭଲ, ଆମେ ବାଡ଼େଇଲେ ଆସିକି ଖରାପ ନା?
ଆଜି ଯଦି ବାଡେଇ ବାଡେଇ ଝୋଟ ନ କାଢିଛି ତାହେଲେ ମୋ ନା ସନା ସେଠି।
ବାଡ଼ିଖିଆ ତ କିଟିଲି ଫଟେଇବି ମୁଁ।
ଆଲୋ ବାପ ଘର ଗଲୁ, ବାସି ଶୁଆ ଯାଏ କିପା ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢୀଟା କାହୁଁ ପାଇଲୁ?
ବୋଉ ଦେଇଛି
ରଜ କିଲୋ।
ସାଥୀ ସାଥୀ ବୋ
ସାତେ ଡକରା ପଇଲା।
ହଁ
ଦେଖିଲୁଣି ନା ବାଡ଼ିଖିଆ କାଳେ ନାହିଁ କି ବେଟେ ନାହିଁ ଶାଢ଼ୀ ଦେଇନି।
ସନ୍ନା,
ବାଡ଼ିଖିଆ
ସୋନା,
ନାଇଁ ନାଇଁ,
କିଏ?
ଏଇ
ସନା ଶୁଣିବନି କା କଥା।
ତମେ
ନା ମୁଁ କଥା
ସନା ବାଇଆ ହେଇଯାଇଛି,
କି ଭଜା କଣ ହେଇଯାଇଛୁ?
ଶୁଣେ ଶୁଣେ, ହ୍ୟାଲୋ
ବାଇଆ ହେଇଗଲା ଆଜି।
ଶୁଣିବୁ
ସନା, ଏ
ହଁ
ଶୁଣିବୁ ଛୁଆ।
ସନା, ଆରେ ତାକୁ ମାରୁଛୁ, ସେ ଗୋଟେ ଝିଅ ପିଲାଟେ, ତାର ଯଦି କଅଁଳିଆ ଦେହ,
ହଁ, ର ର, କଣ?
ଆରେ ତାର କଅଁଳିଆ ଦେହ ଯଦି ଫାଟି ଫୁଟି ଗଲା।
ଭାଇମାନେ ଟିକେ ସମସ୍ତେ ମନେ ଶୁଣିଥ।
ହଁ, ନାଇଁ ଶୁଣିବେ କାହିଁକି? କାନ ଦେଇଦେବେ କହୁନୁ, କାନ ଦେଇଦେବେ କହ।
ସାତକ କହିଲେ ଆଜିକି 15 ବର୍ଷ କାଳ ବାହା ହେଲି, ତାର କଅଁଳିଆ ଦେହ, ହାଡୁଆ ଦେହ, ଶୁକୁଟା ଦେହ, କୋଉ ଦେହ ମୁଁ ଜାଣିପାରିଲିନି।
ହଇ କି ସାଥୀ
ଇଏ ଗୋଟେ
ହଁ
ଏ ବାଡ଼ି, ଆରେ ସାଥୀ ଏ ବାଡ଼ି ଖ୍ୟାତ ଏ ବାଚ୍ଚା
ଦିନ କଣ ପାଣି ଗିଲାସ ମୁଁ ପରା କଥା ହଉଛି, ତୁ କଣ ଉପରେ ପଡି କଥାବାର୍ତ୍ତା କରୁଛୁ?
ସନା, ସନା,
ତୁ କହିବୁ କହିବିନି।
ଆଜ୍ଞା, ତମେ କେମିତି ଜାଣିଲ? କେମିତି ଜାଣିଲ?
ମୁଁ କେମିତି ଜାଣିଲି?
ହଁ
ତା ମାନେ ତୁ ମତେ ସନ୍ଦେହ କଲୁ?
ହଁ, ସନ୍ଦେହ କରିବି।
ସାତେ ନୁହଁ କି? ଏ ଖାଲି ବାବା ସାତେ ମୋ ପାଖରେ ଶୋଇଥିଲେ ତ ଜାଣିଥିଲେ।
ହଁ, ଶୋଇଥିଲେ ଆଉ ତାହେଲେ ଶୋଇଥିଲେ ଆଉ ବସା ମୁଁ କରୁଛି। ସତ କହ, ଶାଢୀ କୋଉଠୁ ଆଣିଲୁ? ହଁ କହ।
ଛତରା ପିଲା ବହୁତ ଦିନରୁ ଭାଇ ଯାଇଥିଲା ଟାଟା ନଗର ଦେଖି ରଜ କରେ, ଆରେ ରଜ କରେ ଆସିବାରୁ ଯାଇଥିଲି ମୋଜି। ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର ଦେଖି ରଜ କରେ, ଆରେ ରଜ କରେ ଶାଢ଼ୀ ଆଣିଥିଲା ମୋର ପାଇଁ ରହିଗଲାରେ।
ଏବେ ଜଣା ପଡିଗଲା ସହି। ତାହାଠାରୁ ମହାପ୍ରସାଦ ପାଇ ରଜ କିଲୋ ଆଲୋ ରଜ କିଲୋ ଶାଢୀ ଦେଇଛି ତତେ ପିନ୍ଧାଇ।
ଶୁଣରେ ମଦୁଆ ଜାତି ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି ରଜ କରେ, ଆରେ ରଜ କରେ ମିଛେ କଥା ତୁ କହୁ କେମିତି ରହିଜଳରେ ବାଡ଼ିଖିଆ ପଙ୍ଗ ବାଡ଼ିଖିଆ ମନ ଦେଖାଉଛି ନା ବାଡ଼ିଖିଆ। ହରେ ବଡ଼ ରଖିଆ ଏ ଅଧା ବୟସିଆ ଏ ପଙ୍ଗୁଆ ବାଡ଼ିଖିଆ, ନାଇଁ ନାଇଁ କେଡ଼େ କେତେ କଥା ଭଲ କଥା କହୁଛୁ ତ।
ହଁ, କଣ କହିଲି?
ମୁଁ ମୋ ବାପ ଘର ଗଲି ବୋଲି ମୁଁ ଦୋଚାରି ହେଇଗଲି ନା?
ହଁ,
ତୁ ଅଯୋଧ୍ୟାପୁରରେ କଣ ହଉଛି ତୁ ସବୁ ଜାଣିଛୁ?
କିଛି ହେଇନି।
କିଛି ହେଇନି, କିଛି ହେଇନି।
କଣ ହେଇଛି କହୁନୁ, କଣ ହେଇଛି?
କଣ କହିବି? ଏ ତୁ ବଡ଼ ଜାତିଆ ପିଲା, ରାମ ଭାରି ଯାକୁ ରାବଣ ନେଲା ରଜ କରେ, ଆରେ ରଜ କରେ 14 ମାସ ବନ୍ଦୀ କରିଥିଲା ରହିଜଳରେ। ପୁଣି ତାଙ୍କ ଠାରୁ ବଡ଼ ମୋ ଆଗରେ କେତେ ଦେଖାବୁ ରାଢ଼ ରଜ କରେ, ଆରେ ରଜ କରେ ଝାଡୁ ମୁଠାଏ ଭାଙ୍ଗି ବିହାଡ଼ ବଡ଼ି ଖିଆରେ।
ଆଲୋ ରାମ ତଟଇ ରଜା, ରଜା ହେଲେ ତାକୁ ନାହିଁ ଲୋ ଲଜା, ରଜ କିଲୋ ଆଲୋ ରଜ କିଲୋ ସାଇ ତିଥି ଦୋଚାରି ଭାରି ଯା ରଜ।
ଏହି ସମୟରେ ନଗ୍ର ବୁଲି ଆସି ଥିଲେ ରଜକ ରଜକି କଳି ଲାଗିଥିଲେ ଯାହା ସେ କଲେ ଶୁଣିଲେ।
ରାମଚନ୍ଦ୍ର କଥା ପକେଇଥିଲୁ ପରା। ଆଲୋ ବଡ ଲୋକ ବୋଲି ସେହି ମୁହଁ ଟେକି କେହି କୁହନ୍ତି ନାହିଁ। ରଜ କିଲୋ ଆଲୋ ରଜ କିଲୋ, ତତେ ମୋ ଘରେ ରଖିବି ନାହିଁ। ରଜ କିଲୋ।
ନାଇଁ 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 ନାଇଁ।
ଘରୁ ବାହାରିକି ବେଗେ ଯା।
ଯିବି ତ?
ଆ ତୋ ଭଳିଆ ଗୋଟେ ବାଞ୍ଝ ରଖିକି 15 ବର୍ଷ ହେଲା ମୁଁ ଯୋଉ ହଇରାଣ ହେଲି, ଆଉ ମୁଁ ତତେ ରଖିପାରିବିନି।
ଯିବି। ହଁ ହଁ। ନାଇଁ ନାଇଁ, କଣ କହିଲୁ, କଣ କହିଲୁ?
ବାଞ୍ଝ ବାଞ୍ଝ,
ହଇ କି ସାତେ ସାତେ ମ ସାତେ
ତାଙ୍କର ମନ ଥିଲେ ନାଇଁ ଇଆଡ଼େ ହବ,
ସାତେ ମନ ଭଲ।
ହଁ
ଇଆଡ଼େ ମନ ନାହିଁ।
ତମେ ଗୋଟେ ସମାଧାନ କଲ। ଏ ବାଡ଼ିଖାଟ 15 ବର୍ଷ ହେଲା କେରଳ ଯାଇକି ଗଲା, ଆଉ ସିଏ ତ ଆସିଲା ସ୍କୁଲ ବନରେ ପେଟେ ହେଇକି ଶୋଇଲା।
ହଁ
ପିଲା କଣ ମନକୁ ହବ?
ହଁ,
ନାଇଁ ଲୋ।
ସେଇଟା ତ ସ୍ୱାମୀକି ପଚାରୁନୁ।
ଆ ସ୍ୱାମୀ ତ କହିବ ହେଲା ବୁଝେ କି, ମୁଁ କହିବି ତ ହେଲା ବୁଝେ କି।
ମଲା ସ୍ୱାମୀ ତ କହୁଛି ପିଲା। ଆଉ କେମିତି
ଆଲୋ ନଣ୍ଡା ବରଗଛ ଛାଇ ନାଗରିଲୋ, ନଣ୍ଡା ବରଗଛ ଛାଇ ନାଗରିଲୋ, ନଣ୍ଡା ବରଗଛ ଛାଇ। ଆଲୋ ହାତ ଧରି ତୋର ସର୍ବସ୍ୱ ସରିଲା, ଆଲୋ ହାତ ଧରି ତୋର ସର୍ବସ୍ୱ ସରିଲା।
ଇ ବୋଉ
ଗୋଟେ ପିଲା ପାଇଁ ଏତେ ନାଟ ଲୋ କେତେ କରୁ ବଡ଼ାଇ, ବାର ଭୁଲି ଛତର ଖାଇଲୋ କେତେ କରୁ ବଡ଼ାଇ। ଆଲୋ ନଈରେ କେଚୁଆ ଗାତ ନାଗରିଲୋ, ନଈରେ କେଚୁଆ ଗାତ ନାଗରିଲୋ, ନଈରେ କେଚୁଆ ଗାତ। ବାହା ହେଲି ତତେ 15 ବରଷ, ବାହା ହେଲି ତତେ 15 ବରଷ। ଗୋଟେ ପିଲା ପାଇଁ ଏତେ ନାଟ ଲୋ କେତେ କରୁ ବଡ଼ାଇ, ବାର ଭୁଲି ଛତର ଖାଇଲୋ କେତେ କରୁ। ଯାଉନୁ ହାଡ଼କୁ ଆଜି ପୂଜା, ଅନ୍ଧାର ପଡ଼ିକି ମରିବୁ। ସତକୁ ତମ କଡ଼ା ବିଛା କାମୁଡ଼ିଥିଲା। ଆ ଯା। ଆ କୁଆ ଯିବୁ, କୁଆ ଯିବୁ? ଆ ଶୁଣେ ମୋ କଥା। ଏଇ ଶୁଣେ, ଗୋଟେ ବାଧିଲା ଭଳିଆ କଥା କହିଦେଇକି ପଳେଇଲା, କହୁଛି ଘଇତା କରି। ୟାର ଶୁଣୁ, କୁଆ ଯିବୁ ଘଇତା କରି?
ଘଇତା କରି? ଆଉ ତମେ ତ ବାଡ଼ଉଛ, ମୁଁ କଣ କରିବି ଯା? ନାଇଁ, କୁହାଯିବିନି।
ପାଇଟି କରିବୁ ଟି ଶଳା, ହେଇ କାମ କରିବ, ଭଲ ଭଲିଆଙ୍କର ମହତ୍ଵ ସାରିବ।
ସେବା କରିବାକୁ ଯିବି। ଖାଲି ବାପା ତମକୁ ହାତ ଯୋଡୁଛି ହେ, ମତେ ବାଡ଼ରେ ବାଡ଼େଇକି ମୋର ସବୁ କଟିକି ଖାଇବ।
ଆ ହଁ, କିଛି କଥା ନାହିଁ, ରାତିରେ ମାଲିସ ହେବ, ତେଲ ମାଲିସ ହେବ ରାତିରେ।
ହଁ ଏମା, କୋଉଥିରେ, କୋଉ ତେଲରେ, କୋଉ ତେଲରେ?
ଆ ଜାପାନ ତେଲ। ଆ
ସତ ନା କଣ ଯେ ଜାପାନୀ ତେଲ ମୋର ଭାରି ପସନ୍ଦ।
କଣ ପସନ୍ଦ ତ ହଉଥିବ ଆଉ, ତୋର ଆଗରୁ ନଡ଼ିଆ ତେଲ ପସନ୍ଦ ଥିଲା, ଏବେ କେତେ ଦିନ ଗଡ଼ିଗଲା ତ ଜାପାନ ତେଲ ପସନ୍ଦ ହେଇଗଲାଣି।
ନାଇଁ ନାଇଁ, ହଁ ଏ ଖାଲି ବାପା, ତମେ ମତେ ଏତେ କାହିଁକି ବାଡ଼ଉଛ?
ହଁ, ନା ଆଉ ବାଡ଼େଇବିନି। ଶୁଣେ ମୋ କଥାଟା ଶୁଣିଲେ ଏଇଟା ପକେଇଦେବି କି ନାଇଁ?
ସତ କହୁଛ? ଏଇଟା ପକଉନ, ମୁଁ ଯିବି। ହଉ ପରା, ମୋ ଖାଲି ବାପାଟା।
ୟାର ପକେଇବିନି।
ହଉ, ବାଡ଼େଇବନି ତ?
ଶୁଣେ, ନାଇଁ ବାଡ଼େଇବିନି। ଇଆଡ଼େ ମୋ ପାଖକୁ ଆ, ଆସେ।
ବାଡ଼େଇବନି ତ? ଯିବି ତ? ସତ ବାଡ଼େଇବନି?
ଶୁଣେ, ତୋ ରାଣ ମୋ ରାଣ, ତୋ ବାପା ବୋଉ ରାଣ।
ଦେଖି ମୋ ରାଣ, ତମ ରାଣ, ସତ ତ? ହଉ, ମୋ ବାପାର
ଇଆଡ଼େ ଇଆଡ଼େ ମୋ ପାଖକୁ ଆ।
ଇଆଡ଼େ ଆସେ। ଏଇଠି କଣ କଥାବାର୍ତ୍ତା ହଉଛ?
କାଲି ବାପା ଆମର ପାଟି ଗଲାଣି।
ଆଁ, ଶୁଣେ, ମୋର ଠିକ ତୋର ଭୁଲ।
କଣ
କଣ କହୁଛୁ?
କଣ କହିଲ?
ମୋର ଠିକ ତୋର ଭୁଲ।
ଯିବିନି ଯାଉଛି।
ଆଁ, ତୋତେ ଗୋଟେ ଭଲ ଜାଗା ବୁଲେଇ ନେବି।
ମା, କୋଉଟା କୋଉଟା?
ଆଁ, ଆଲୋ କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ। ଆଲୋ ହାବୁଡ଼ା ପୋଲକୁ ଦେଖିଲେ ଗୋରି ଚମକି ଯିବୁ। ଆଲୋ ପାତାଳ ଟ୍ରେନେ ବସେଇ ଦେବି ଗୋପିୟ ସହି, କଲିକତା ରସଗୋଲାକୁ ଖାଇ ହୋଇବୁ ବା।
ଖାଲି ବାପା ଯିବା ଦେବରେ ଆଉ ଗୋଟେ କଥା ମାନୁନ।
କଣ ଯିବା ପରା, ତୋ କଥା ସବୁ ମାନିଲି ମୁଁ।
ଏମିତି ଯିବି, ତମେ ଯଦି ସେଇ ମଦ ହେକା ସବୁ ଛାଡ଼ିଦବ ନା, ମଦ ଛାଡ଼ିଦେ, ମୁଁ ତମ ସାଥେ ବେଗି ବେଗି ପଳେଇବି।
କଣ ମଦ ଏ ସାଆନ୍ତେ ପାରା ଶିଖେଇଛନ୍ତି?
ହଁ, କେଡ଼େ ବେକାରିଆ ଲୋକଟା କିଏ ଥାନ୍ତେ, ତମେ ଭଲ ଶିଖଉଛ ବସିକି ନା।
ହଁ ହଉ, ଶୁଣେ, ତୋ କଥା ମାନିକି ସବୁ ତ ମାନିଲିଣି, ଏ ଗୋଟା କଥା ବି ମାନିଯିବି।
ହଁ ହଁ ହଁ,
ଆଉ ଏ ମଦ ପିଇବି ନାହିଁ, ମଦ ପିଇବି ନାହିଁ,
ଏ ମା।
ମଦ ପିଇବି ନାହିଁ, ମଦ ପିଇବି ନାହିଁ, ସୁନ୍ଦରିଆ ଭାରି ଚାକୁ ଛାଡ଼ିବି ନାହିଁ ମଦ।
ଚନ୍ଦ୍ର ନଗ୍ର ବୋଲି ଆସି ଥିଲେ। ରଜକ ରଜକି କଳି ଲାଗିଥିଲେ। ଯାହା ସେ କନେ ନୀଲେ। ଏହି ସମୟରେ ପ୍ରଭୁ ରାମଚନ୍ଦ୍ର ନଗ୍ର ବୁଲି ଆସିଥିଲେ। ରଜକ ରଜକି କଳି ଲାଗିଥିଲେ, ଯାହା ସେ କନେ ଶୁଣିଲେ। ଏହି ସମୟରେ ପ୍ରଭୁ ରାମଚନ୍ଦ୍ର ନଗ୍ର ବୁଲି ଆସିଥିଲେ। ପ୍ରଭୁ ରାମଚନ୍ଦ୍ର କଳି ଲାଗିଥିଲେ, ଯାହା ସେ କନେ ଶୁଣିଲେ।
ହେଲେ ରଜକ ରଜକୀଙ୍କ ବାଣୀ ଶୁଣି ସାରିବା ପରେ କିପରି ହେଲେ କିପରି ଧୈର୍ଯ୍ୟ ଧରି ପାଳିବି ଏ ଅଯୋଧ୍ୟାର ପ୍ରଜା? ନା ନା ନପାରେ କଳ୍ପନା କରି, ନା ନପାରେ କଳ୍ପନା କରି। ରଜ ଠାରୁ କୁବଣୀ ଶୁଣି ରଘୁମଣି, ଅତି ମନ ଦୁଃଖେ ନେତ୍ର ବୁହାଇଲେ ପାଣି। ନିଜେ ହାତ ଧରି ବ୍ରହ୍ମା ସମର୍ପିଲେ ମତେ, ସୀତା ଲାଗି ପିତା ମତେ କହିଲେ କଜେତେ। ଅଗ୍ନି ମଧ୍ୟ କହି ଗଲେ ଏହାର ଯେ ଗୁଣ, କିପରି ତେଜ କରିବି ତାହାଙ୍କ ବସନ। ପୁଣି 5 ମାସ ଗର୍ଭ ଅଛି ସେହି, କିପରି ତେଜ କରିବି ମୁଖୀ ବହି ଦେହି। ଏତେ କହି ରାମଚନ୍ଦ୍ର କରିଲେ ଗମନ, ଅନ୍ତପୁରେ ମନ ଦୁଃଖେ କରିଲେ ଗମନ।